ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ କାମ ଷ୍ଟାର୍ଟ ହେଇଯାଇଛି। ସକାଳୁ ସକାଳୁ ଭିଡ଼ିଓ ବନେଇଛି, କାମ ଷ୍ଟାର୍ଟ ହେଇଯାଇଛି ସକାଳୁ। ଆଜି ପୋଛା ଧୁଆ ଥିଲା, ତ ସବୁ ସାରିକି ଗାଧେଇକି ଜଳଖିଆ କଲାବେଳକୁ ମୋତେ 10:30 ବାଜିଗଲା। ତାପରେ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଏବେ ବାଜିଛି 11:30। ତ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ମୁଁ ଲୁଗା ଶୁଖେଇ ନାହିଁ, ଆଉ ଦୁଇଟା ଲୁଗା ଫାଷ୍ଟ ଇଜିରେ ଧୋଇଥିଲି, ସେଗୁଡ଼ା ନେଇକି ଫାଷ୍ଟ ଶୁଖେଇ ଦେଇ ଆସିଛି। ଏବେ ଅଲଗା ଲୁଗା ଅଛି, ଅଲଗା ଲୁଗା ନେଇକି ଛାତ ଉପରେ ଶୁଖେଇବି। ଚାଲନ୍ତୁ, ଆପଣମାନଙ୍କ ସହିତ ଛାତ ଉପରେ ଦେଖାହେବ। ଚାଲନ୍ତୁ, ଛାତ ଉପରେ ବୁଲି ଆସିବା। ତାପରେ ରୋଷେଇ କ'ଣ କ'ଣ କରିଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ବଢ଼ିଆ ଆଇଟମ୍ କରିବି, ଶୁଖୁଆର ଆଇଟମ୍ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଛାତ ଉପରକୁ ଚାଲି ଆସିଛି। ଏବେ ଏଗୁଡ଼ା ଲୁଗା ନେଇକି ଆସିଛି। ଆଗରୁ ଦୁଇଟା ଶାଢ଼ୀ ଇଜିରେ ସଫା କରିଦେଇଥିଲି, ସିଲ୍କ ଶାଢ଼ୀ ଗୁଡ଼ା। ଆଉ କେବେ ବି ଇଜିରେ ଧୋଇ ନଥିଲି, ସବୁଦିନ ଡ୍ରାଇ ୱାଶ୍ କରୁଥିଲି। ତ ଏଇଟା ଫାଷ୍ଟ ଟାଇମ୍ ଇଜିରେ ଧୋଇଛି। ତ ଏଇ ଶାଢ଼ୀଟା ମୋତେ ଲାଗୁଛି ଲୁଚା କୁଚା ହେଇଗଲା ଟିକେ ପାଟଟା। ଆଉ ଏଇ ଶାଢ଼ୀଟା କିଛି ହେଇନି, ଏଇଟା ଟିକେ ହେଇଗଲା ଲୁଚା କୁଚା। ଦେଖନ୍ତୁ, ଟ୍ରାଏ କରିବି ଆଇରନ୍ ଦେଇକି ସିଧା କରିବା ପାଇଁ। ଚାଲନ୍ତୁ, ମୁଁ ଅଲଗା ଲୁଗା ସବୁ ଶୁଖେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଲୁଗା ଶୁଖା ସରିଗଲା। ଏବେ ତଳକୁ ଯିବି। ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଛି ଏବେ। ଆଉ ଏଠି ଦେଖନ୍ତୁ, ପରିବା କାଟି ନେଇଛି। ତ ଏଠି ପରିବା କାଟିଛି, ଆଳୁ, ସାରୁ, ବାଇଗଣ, ଫୁଲକୋବି, କଦଳୀ ସବୁ ମିଶିଛି। ତ ତା ପାଇଁ ମସଲା ବି ମୁଁ ରେଡ଼ି କରିନେଇଛି। ଏଠି ଅଦା, ପିଆଜ, ରସୁଣ, ଟମାଟୋ। ଆଉ ଏଇଟା କ'ଣ ଦେଖନ୍ତୁ, ଏଇଟା ପଡ଼ିକି ଘାଣ୍ଟଟା ହେବ। ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଗରମ ପାଣିରେ ପକାଇ ଦେଇଛି। ଯାହା ପରିଷ୍କାର ଥିବ ତଳକୁ ଚାଲିଯିବ, ବାଲି ଥିବ ତଳକୁ ଚାଲିଯିବ। ତ ତାପରେ ମୁଁ କେମିତି କରୁଛି ତିଆରି, ଆପଣମାନେ ଦେଖନ୍ତୁ। ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ଘାଣ୍ଟଟା ହେବ। ତାପରେ ମୁଁ କରେଇରେ ତେଲ ଦେଇଦେଇଛି। ଆଉ କରେଇ ଗରମ ହେଇଯାଇଥିଲା, ତେଲ ଦେଇଦେଇଛି। ଏବେ ମୁଁ ଏ ଶୁଖୁଆକୁ ଆଗ ଭାଜି ନେବି। ତାପରେ ଟିକେ ଲୁଣ ପକାଇଦେବା। ତାପରେ ୟାକୁ ଟିକେ ଭାଜି ନେବା। ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ କାଢ଼ିଦେବି। ତାପରେ ମୁଁ ମସଲା କଷିବି, ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଏବେ ମସଲାକୁ କଷି ନେଉଛି। ଭଲ ଭାବରେ କଷି ହେଇଯାଉ, ତାପରେ ମୁଁ ପରିବା ଛାଡ଼ିବି। ତାପରେ ପରିବା କଷି ହେଇଗଲା ପରେ ମୁଁ ଯେଉଁ ଭାଜିକି ରଖିଛି ଶୁଖୁଆ, ତାକୁ ପକାଇବି। ଦେଖନ୍ତୁ, ମସଲାଟା ଭାଜି ହେଇଗଲା ଏବେ। ତାପରେ ଏବେ ମୁଁ ପରିବା ଦେଇଦେବି। ଆଉ ମସଲାରେ ଲୁଣ ଦେଇଦେଇଛି। ଏବେ ମୁଁ ଦେଇଦେବି ପରିବା। ଭଲ ଭାବରେ ଗୋଳେଇକି ତାକୁ କଭର୍ କରିଦେବି। ଦେଖନ୍ତୁ, ମୁଁ ପରିବା କଷି ହେଇଗଲା ବେଳକୁ ଚିଙ୍ଗୁଡ଼ି ଶୁଖୁଆକୁ ବି ଦେଇଦେଇଛି। ଏବେ ଭଲ ଭାବରେ କଷି ନେଲି। ଏବେ ପାଣି ଦେଇଦେବି। ତାପରେ ଫୁଟିଗଲା ପରେ ଓହ୍ଲେଇଦେବି, ହେଇଯିବ ଘାଣ୍ଟ ମୋର ରେଡ଼ି। ଦେଖନ୍ତୁ, ଏଠି ଘାଣ୍ଟ ମୋର ହେଇଗଲା। ଘାଣ୍ଟର କଲର୍ ଆସୁନାହିଁ, କାରଣ ଘାଣ୍ଟରେ କଦଳୀ ପଡ଼ିଛି, ସେଥିପାଇଁ କଲର୍ଟା ଆସୁନାହିଁ ଘାଣ୍ଟର। ତ ଚଳିବ, ଘରେ ଖାଇବା ଚଳେଇଦେବା। ଆଉ ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆଉ ଟିକେ ପାଣି ଶୁଖିଗଲେ ମୁଁ ତାକୁ ଓହ୍ଲେଇଦେବି। ଦେଖନ୍ତୁ, ମାଉସୀ ବସିକି ମିଆଉଁ ମିଆଉଁ ହେଉଛି, ଆଉ ସେପଟେ ଆଉ ଜଣେ ମିଟୁ ମିଟୁ ହେଉଛି। ମୁଁ ଦେଖେଇବି, ଦେଖନ୍ତୁ, ଏଇଠି ଆମର ମିଟୁ କେମିତି କଥା ହେଉଛି ଦେଖନ୍ତୁ। ମିଟୁ ଛୁଆ କହୁଛି, ଏ ଛୁଆ, ମିଟୁ ଛୁଆ ହେଉଛି। ଆଉ ଏଇଠି ଛୁଆ ବସିଛି ତ ସେଇଥିପାଇଁ ମିଟୁ ଛୁଆ କହୁଛି। ଦେଖନ୍ତୁ କେତେ ସୁନ୍ଦର କଥା ହେଉଛି। ଏ ଛୁଆ, ଏଠି ଛୁଆ ବସିଛି। ଏ ଛୁଆ କେତେ ସୁନ୍ଦର କଥା କହୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଚା ହେଇଗଲା ମୋର। ଏବେ ଚାକୁ ଛାଣି ନେବି, ନେଇକି ପିଇବା। ଆଉ ଗ୍ୟାସକୁ ଅଫ୍ କରିଦେବା। Good evening everyone. ଆସନ୍ତୁ ଏବେ ଇଭିନିଂ ଟି ପିଇବା, ତା ସହିତ ବିସ୍କିଟ୍। ଏବେ ଚା ବନେଇକି ନେଇ ଆସିଲି, ଏବେ ଚା ପିଇ ନେବା। ତାପରେ ଦେଖନ୍ତୁ, ମୁଁ ଏଇଠି ସବୁ ଗଦା କରିଛି, ଏଗୁଡ଼ା ଆଇରନ୍ କରିବି। ସବୁ ରେଡ଼ି ଅଛି। ଆଉ ଆମ ସାର୍ ଖାଲି କନେକ୍ସନ୍ଟା କରିଦେଲେ ମୁଁ ଆଇରନ୍ କରିବା ପାଇଁ ବସିଯିବି। ତାପରେ ଆଇରନ୍ ସରୁ ସରୁ କେତେ ଲେଟ୍ ହେଉଛି ମୁଁ ତ କହିପାରୁନି। ଶାଢ଼ୀଟାକୁ ଆଜି ଦେଇଛି ଇଜିରେ ବୁଡ଼େଇ, ପୁରା ଲୁଚା କୁଚା ହେଇଯାଇଛି, ତ ତାକୁ ଆଇରନ୍ ମାରିକି ସିଧା କରିବି। ଚାଲନ୍ତୁ, ଚା ପିଇ ସାରେ। ଚା ପିଇ ସାରିଲା ପରେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ, ମୋର ପାଟ ଶାଢ଼ୀକୁ ମୁଁ ଆଜି ଇଜିରେ ଧୋଇକି କ'ଣ କରିଛି। ଚାଲନ୍ତୁ, ଟ୍ରାଏ କରିବି ଆଇରନ୍ ମାରିବା ପାଇଁ, ତାପରେ କ'ଣ ହେଉଛି ଦେଖିବା।